ଜିଲ୍ଲାପାଳଙ୍କୁ ଜଣେଇଲି। ମୁଁ କେଉଁଠି ବି ଲେଖିନି କି ଏଇଟା ଚେୟାରମ୍ୟାନ୍ ନିଜେ ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଗତ 22/4/2024ରେ ସେ ତାଙ୍କର ଇସ୍ତଫା ପତ୍ର ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ପଠାଇଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ କୌଣସି କାରଣବଶତଃ 22/4ରୁ ଦୀର୍ଘ ମାସେ ହେବ ସେଇ ଡେଟ୍ରେ ହିଁ 22/4ରେ ବିଡ଼ିଓ ମହୋଦୟା କଲେକ୍ଟରଙ୍କୁ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ କରିଛନ୍ତି ଏବଂ ରେଜିଗ୍ନେସନ୍ କପି କଲେକ୍ଟରଙ୍କୁ ପଠାଇଛନ୍ତି। ଏବଂ କଲେକ୍ଟର 7/6ରେ କଲେକ୍ଟର ସାର୍ ମଧ୍ୟ ତାର ରିପ୍ଲାଇରେ ବିଡ଼ିଓଙ୍କୁ ଷ୍ଟେପ୍ ନେବା ପାଇଁ ପଠାଇଛନ୍ତି। ତ ଏଇ ଯେଉଁ ବ୍ୟବଧାନଟା ହେଲା, ଆମ ମନରେ କିଛି ଗୋଟେ ସଂକେତ ହେଲା, କାହିଁକି ଯେ ଏତେ ବ୍ୟବଧାନ ହେଉଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଚେୟାରମ୍ୟାନ୍ ଯେତେବେଳେ ରେଜିଗ୍ନେସନ୍ ଦିଅନ୍ତି, ଯେତେବେଳେ ଭ୍ୟାକେଣ୍ଟ ହୁଏ, ତା ସାଙ୍ଗେ ସାଙ୍ଗେ ଭାଇସ୍ ଚେୟାରମ୍ୟାନ୍କୁ ଚାର୍ଜ ଦିଆଯାଏ ବ୍ଲକ୍ ଚଳାଇବା ପାଇଁ। ଯେହେତୁ ବ୍ଲକ୍ ମାସେ ହେଲା ଚାଲିନି, ତ ସେଇଥିପାଇଁ ଆମ ମନରେ ସନ୍ଦେହ ହେଲା, ସେଇଥିପାଇଁ ସମସ୍ତେ ଆସିଥିଲେ। କିନ୍ତୁ ଆଜି ସନ୍ଦେହ ଦୂର ହେଲା ଏବଂ ନିଜେ ବିଡ଼ିଓ ମହୋଦୟା ଭାଇସ୍ ଚେୟାରମ୍ୟାନ୍କୁ ଚାର୍ଜ ଦେଲେ ଏବଂ ଇଲେକ୍ସନ୍ କମିଶନରକୁ ଆର ଭ୍ୟାକେଣ୍ଟ ଫୁଲ୍ ଅପ୍ କରିବା ପାଇଁ ସେ ଚିଠି କଲେ ଏବଂ ଭାଇସ୍ ଚେୟାରମ୍ୟାନ୍କୁ ଚାର୍ଜ ଦେଲେ। ଦେଖନ୍ତୁ, ସମସ୍ତଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହେବାଟା ସ୍ୱାଭାବିକ କଥା। ଯେହେତୁ ଗୋଟେ ପ୍ରୋସେସିଂରେ ଯଦି ଲେଟ୍ ହେଲା, ତାହେଲେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବ। ସେଥିପାଇଁ ଏଇ ଯେଉଁ ଲୋକମାନଙ୍କର ସମାଗମ ହେଇଥିଲା, ସନ୍ଦେହ କରିକି ସମାଧାନ କରିଥିଲେ, କିନ୍ତୁ ସେ ସନ୍ଦେହର ପର୍ଦ୍ଦାଫାଶ ହେଇଛି ଏବଂ ଲିଗାଲି ଯାହା ଆକ୍ସେପ୍ଟ, ଯେଉଁ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଥିଲା, ତାର ଲିଗାଲି କାର୍ଯ୍ୟାନୁଷ୍ଠାନ ଆଜି ବିଡ଼ିଓ ମହୋଦୟ ଗ୍ରହଣ କରିଛନ୍ତି। ନିଶ୍ଚିତ ଆଜି ଗୋଟେ ସତ୍ୟ ନ୍ୟାୟ ଧର୍ମର ବିଜୟ ହେଲା। କାହିଁକି ଆପଣମାନେ ଦେଖିଛନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ବାଚନ ପରଠାରୁ ଗୋଟିଏ welcome ମିଟିଂକୁ ଛାଡ଼ିଦେଲେ ଆଉ ଆଦୌ ସମିତି ମିଟିଂ ହେଇନାହିଁ ଏବଂ ସମସ୍ତ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବା କଥା ତାହା କ୍ଷତିଗ୍ରସ୍ତ ହେଇଛି କେବଳ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ଯୋଗୁଁ।
ଗୋଟେ ଚିଠି ଆମେ ଦେଖିଥିଲୁ, ଯେଉଁଟାରେ କି ବର୍ତ୍ତମାନ କବିସୂର୍ଯ୍ୟନଗର ବ୍ଲକର ଚେୟାରମ୍ୟାନ୍ ପଦ ଖାଲି ଥିବାରୁ କଲେକ୍ଟର ମହୋଦୟ ବିଡ଼ିଓଙ୍କୁ ଚିଠି କରିଥିଲେ 7 ତାରିଖରୁ। ଆମେ ଜାଣିବା ପରେ କିଛି ମୋର ଭାଇମାନେ 21 ଗୋଟି ପଞ୍ଚାୟତରୁ ହଜାର ହଜାର କର୍ମୀ ଆଜି ଆସି ବିଡ଼ିଓ ମହୋଦୟଙ୍କୁ ପଚାରିଥିଲେ। କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ ପଦ ଖାଲି ଥିବାରୁ ମୁଁ ଯେହେତୁ ଉପାଧ୍ୟକ୍ଷ ଥିଲି, ଆଜି ବିଡ଼ିଓ ମହୋଦୟା ହଜାର ହଜାର ସମର୍ଥକଙ୍କୁ ନେଇ ଆସିଥିଲି ମୁଁ ବୁଝିବା ପାଇଁ। ଆଜି ସେ ବ୍ଲକର ଅଧ୍ୟକ୍ଷ ରୂପେ ମୋତେ ଆଜି କିଛି ଦିନ ଚାର୍ଜରେ ରହିବି। କିଛି ଦିନ ନିଶ୍ଚିତ ଭାବେ ତ ଧର୍ମର ଜୟ ହୁଏ। ଆଜି ମୁଁ କିଛି ଦିନ ପାଇଁ ଏଇ ବ୍ଲକର ଅଧ୍ୟକ୍ଷ ରୂପେ ଚଳାଇବାକୁ ମୋତେ ସୁଯୋଗ ମିଳିଛି।